ବର୍ତ୍ତମାନ ଆମେ ଯିବା ଆଖଣ୍ଡଳମଣିଙ୍କ ପୀଠକୁ। ପ୍ରଭୁ ଆଖଣ୍ଡଳମଣିଙ୍କ ପୀଠରେ କ'ଣ ରହୁଛି ଦୃଶ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ କ'ଣ ହେଲାଣି, ଭଦ୍ରକ ଯିବା। ଅଜୟ ପଣ୍ଡା ଆମ ପ୍ରତିନିଧି ରହୁଛନ୍ତି। ଅଜୟ, ମହାଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। କ'ଣ ସବୁ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ? ନୀତିକାନ୍ତି ବର୍ତ୍ତମାନର କ'ଣ, ମହାଦୀପ କେତେବେଳେ ଉଠିବ, ସମୟ ନିର୍ଦ୍ଧାର୍ଯ୍ୟ କ'ଣ ରଖାଯାଇଛି ଆମର ଭକ୍ତ ଶ୍ରଦ୍ଧାଳୁ ଜାଣିବା ପାଇଁ ଆମେ ଜାଣିବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ମହାଶିବରାତ୍ରି ଯେଉଁ ଅବସରରେ ଆଖଣ୍ଡଳମଣିଙ୍କ ପୀଠ, ଯେଉଁ ଶୈବ ପୀଠ ବର୍ତ୍ତମାନ ପୁରା ଉତ୍ସବ ମୁଖର ହୋଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ପୂର୍ବରୁ ଯେମିତି କୋଭିଡ କଟକଣା ଥିଲା, ଶ୍ରଦ୍ଧାଳୁମାନେ ଠିକ୍ ଭାବରେ ଦର୍ଶନ କରିପାରୁନଥିଲେ, କିନ୍ତୁ ଏଥର ସମସ୍ତେ ଆସିକି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଏବଂ ଏ ନେଇକି ମଧ୍ୟ ନୀତି ନିର୍ଘଣ୍ଟ ପୁରା ପ୍ରଶାସନ ତରଫରୁ ଏବଂ ମନ୍ଦିର ଯେଉଁ ଟ୍ରଷ୍ଟ ବୋର୍ଡ ରହିଛି, ସେବାୟତ ସେମାନେ ମଧ୍ୟ ସ୍ଥିରୀକୃତ କରିଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭୋର 4ଟା ବେଳେ ଯେଉଁ ଆଳତି ରହିଥିଲା, ଆଳତି ସରିଥିଲା ଏବଂ 4ଟା 30 ମିନିଟ୍ରେ ଯେଉଁ କନିକା ରାଜାଙ୍କର ପହିଲି ଘର୍ଷଣ ଲାଗି ହୋଇଥିଲା ଏବଂ ତାପରେ 5ଟା ବେଳେ ପାଳିଆ ସେବାୟତ ଯେଉଁମାନେ ରହିଥିଲେ ସେମାନଙ୍କ ତରଫରୁ ଖିଚୁଡ଼ି ବା ଯେଉଁ ଅନ୍ୟ ନୀତି ଭୋଗ ରହିଥିଲା ଏବଂ 5ଟାରୁ ବର୍ତ୍ତମାନ ଯେଉଁ ସମୟ ରହିଲା ରାତି 11 ଘଟିକା ପର୍ଯ୍ୟନ୍ତ ଯେଉଁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ବର୍ତ୍ତମାନ ଖୋଲା ରହିଛି ଏବଂ ତାପରେ ଯେଉଁ ଚାରୋଟି ପ୍ରହରରେ ପୂଜା କରାଯିବ ଏବଂ ଚାରୋଟି ପ୍ରହରର ପୂଜା ସରିବା ପରେ ତାପରେ ହିଁ ମହାଦୀପ ଉଠିବ ଏବଂ ଯାହା ସମୟ ନିର୍ଘଣ୍ଟ ରହିଛି ପ୍ରାୟ ଭୋରୁ 5ଟା ହେଇଯିବ ମାନେ ମହାଦୀପ ଉଠିବା ପାଇଁ। ଏବଂ ଆମ ସହିତ ସେବାୟତ ଅଛନ୍ତି, ତାଙ୍କ ସହିତ ଟିକେ କ'ଣ କହିବେ, କ'ଣ କ'ଣ ଆଜି ସବୁ ରହିଛି, ସ୍ଥିର କ'ଣ କରାଯାଇଛି, ନିର୍ଘଣ୍ଟ ପ୍ରହର ପୂଜା କେମିତି କ'ଣ ରହିଛି?
ଓମ୍ ନମ ଶିବାୟ। ସର୍ବପ୍ରଥମେ ବାବା ଆଖଣ୍ଡଳମଣିଙ୍କ ପୀଠ ତରଫରୁ, ସମସ୍ତ ସେବାୟତଙ୍କ ତରଫରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସବୁଠାରୁ ବଡ଼ ଜିନିଷ ହେଉଛି ଯେଉଁ ଏଥର ମନ୍ଦିର 2-3 ବର୍ଷ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଶିବରାତ୍ରିର ମିଳନଟା ବିଚ୍ଛେଦ ହେଇକି ଥିଲା, ଏଥର ନୂଆ ଧରଣରେ ଆମର ଯେଉଁ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା ଫଳରେ ଆଜି ମନ୍ଦିର ଆଲୋକ ଆଉ ଫୁଲମାଳାରେ ସଜ୍ଜିତ, ସୁସଜ୍ଜିତ। ଏବଂ ପ୍ରହର ପୂଜା ପ୍ରଥମେ ମଙ୍ଗଳ ଆରତୀ, ରାତି 4ଟାରୁ ଭୋର ପ୍ରଥମେ ମଙ୍ଗଳ ଆରତୀ, ତାପରେ ପରେ ଠାକୁରଙ୍କର ମଙ୍ଗଳ ଆରତୀ ପରେ ଠାକୁରଙ୍କର ଯେଉଁ ବଡ଼ା ଭାତ ଭୋଗ ଏବଂ ତାପରେ ପରେ ଠାକୁରଙ୍କର ନାଗାର୍ଜୁନ ଭେଷ। ନାଗାର୍ଜୁନ ଭେଷ ଯେଉଁ ଭେଷ ଯେଉଁଟାକି ବର୍ଷର ଥରେ ମହାଶିବରାତ୍ରିରେ ବାବା ଆଖଣ୍ଡଳମଣି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାଗାର୍ଜୁନ ଭେଷରେ। ସେଇ ନାଗାର୍ଜୁନ ଭେଷ ପରେ ଆପଣମାନେ ଦେଖିବେ ଯେ ଆମର ବର୍ତ୍ତମାନ ହେଉଛି ଲଙ୍ଗଳା ଭେଷ। ନାଗାର୍ଜୁନ ଭେଷର 2 ଘଣ୍ଟା ପରେ ଆସିଯିବ ଲଙ୍ଗଳା ଭେଷ, ଯେଉଁଟାକି ଠାକୁରଙ୍କର ପ୍ରତ୍ୟେକ ଦିନ ଯାହା ଘର୍ଷଣ ହୁଏ, କଦଳୀ, ନଡ଼ିଆ, ଦହି, କ୍ଷୀର, ମହୁ, ଗୁଡ଼, ଲହୁଣୀ, ଛେନା, ଘିଅ ଘର୍ଷଣ, ଯାହାକି ଅମୃତ ଠାରୁ ମଧ୍ୟ ଅଧିକ, ସେ ଘର୍ଷଣ କରାଯାଏ। ସର୍ବସାଧାରଣ ଯାତ୍ରୀମାନେ ଘର୍ଷଣ କରନ୍ତି, ଘର୍ଷଣ ପିଅନ୍ତି। ଏବଂ ତାପରେ ପରେ ସନ୍ଧ୍ୟାଠାରୁ ଆରମ୍ଭ ହେଇଯିବ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା, ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହେବ। ବଡ଼ କଥା ହେଲା ଶିବରାତ୍ରିରେ ନୀତିକାନ୍ତିର କୌଣସି ପରିବର୍ତ୍ତନ ହେବାର ନାହିଁ। ଯାହା ଶିବରାତ୍ରିର ନୀତିକାନ୍ତି ଯାହା, ତା ଦେହରେ କୌଣସି ପରିସ୍ଥିତିର କମ୍ପ୍ରମାଇଜ୍ କିଛି ବି କରାଯାଏ ନାହିଁ। ଠିକ୍ ସମୟରେ ଠାକୁରଙ୍କ ଚୁଡ଼ୁକୁ ମହାଦୀପ ଉଠେ ଏବଂ ଯାତ୍ରୀମାନେ ସୁନାବେଶ ଦର୍ଶନ କରନ୍ତି।
ନିହାତି ଭାବରେ ଅଜୟ, ଠିକ୍ ସମୟରେ ନୀତିକାନ୍ତି ଚାଲିଛି। ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ସେହି ସମୟ ଅନୁସାରେ ମହାପ୍ରଭୁଙ୍କର ସମସ୍ତ କିଛି ନୀତିକାନ୍ତି ଚାଲିଛି। ବାବା ଆଖଣ୍ଡଳମଣିଙ୍କର ଇଏ ରହିଥିଲା ଦୃଶ୍ୟ, ଯେଉଁ ସ୍ଥାନରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସକାଳୁ ଭିଡ଼ ଜମିବା ଆରମ୍ଭ ହେଲାଣି। ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କାରଣ ଚଳିତ ବର୍ଷ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅନେକ ମାତ୍ରାରେ ଗହଳି ହେଉଛି। ୟାକୁ ନଜରରେ ରଖି ସବୁ ପ୍ରକାରର ବ୍ୟବସ୍ଥା।